ସାରା ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ଶାନ୍ତି ଶୃଙ୍ଖଳା ସହ ଚାଲୁଥିବା ବେଳେ ଆମେ ବଣ୍ଡାଘାଟିରେ ମୁଦୁଲିପଡ଼ାରେ ବୁଥରେ ଅଛୁ, ଯେଉଁଠି ଦେଖିପାରୁଥିବେ ତମାମ ବୁଥ୍ ନା ଏଠି ପ୍ରିଜାଇଡ଼ିଂ ଅଫିସର ଜଣେ ଅଛନ୍ତି, ଅନ୍ୟାନ୍ୟ ଯଦି ଦେଖିବା କୌଣସି ପୋଲିଂ ଅଫିସର ଦୁଇ ଜଣ ସେମାନେ ବି ନାହାନ୍ତି କିମ୍ବା କୌଣସି ଦଳୀୟ ଏଜେଣ୍ଟ ବି ନାହାନ୍ତି। ପୋଲିଂ ଏଜେଣ୍ଟର ଯଦିଓ ଏଠି ପୋଲିଂ ଏଜେଣ୍ଟ ପାଇଁ ପଡ଼ିଛି ଚେୟାର, କିନ୍ତୁ ଏଠି ପୋଲିଂର ଏଜେଣ୍ଟ ନାହାନ୍ତି। ଏଭଳି ଚିତ୍ର ରହିଛି ମୁଦୁଲିପଡ଼ାର ବାରିଗୁଡ଼ାରେ। କାରଣ ହେଉଛି ଗୋଟିଏ କାରଣ ହେଉଛି ଏହାର ଯେ ଏଠି ଯେଉଁ ପୋଲିଂ ସେଣ୍ଟର କରାଯାଇଛି ବା ମତଦାନ କେନ୍ଦ୍ର କରାଯାଇଛି, କିନ୍ତୁ ଏ ମତଦାନ କେନ୍ଦ୍ରରେ ଯେଉଁମାନେ ଭୋଟ ଦେବେ ସେମାନଙ୍କର ଦୂରତା ରହିଛି, ସେ ଗାଁର ଦୂରତା ରହିଛି 25 କିଲୋମିଟର। 25 କିଲୋମିଟରରୁ ବଣ୍ଡା ଜନଜାତି ଲୋକ ଏଠି ଆସି ଭୋଟ ଦେବେ। ସେଠି ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ଯଦିଓ ଏଭଳି ବ୍ୟବସ୍ଥା କରିଛି, କିନ୍ତୁ ସେମାନେ ଆସିବା ପାଇଁ ପ୍ରଶାସନର ସେଭଳି କୌଣସି ବ୍ୟବସ୍ଥା ଆମେ ଦେଖିବାକୁ ପାଉନୁ। ଯେହେତୁ ବଣ୍ଡା ଘାଟିକୁ ରାସ୍ତା ନାହିଁ, ସେ ଗାଁକୁ ରାସ୍ତା ନାହିଁ, ଆସିବାକୁ ହେଲେ ଚାଲି ଚାଲି ଆସିବାକୁ ପଡ଼ିବ। 25 କିଲୋମିଟର ଦୂରରୁ ଆସି ଏଠି ସେମାନେ ମତଦାନ ସାବ୍ୟସ୍ତ କରିବେ, ତେଣୁ ଏଠି ଖାଲି ପଡ଼ିଛି। ଏଭଳି ସ୍ଥିତିରେ ରହିଛି ବଣ୍ଡାଘାଟିରେ ମତଦାନ କେନ୍ଦ୍ର। ମତଦାନ କେନ୍ଦ୍ରରେ କୌଣସି ଭିଡ଼ ନାହିଁ। ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, କିନ୍ତୁ ଭିଡ଼ ଏଠି ପରିଲକ୍ଷିତ ହେଉନାହିଁ। ତାଙ୍କ ପ୍ରତିକ୍ରିୟା କ'ଣ କହିବେ ସାର୍? ସକାଳେ ଆମେ ଦେଖୁଛୁ ଏଠି ଭିଡ଼ କିଛି ନାହିଁ, ଖାଲି ବସୁଛନ୍ତି ଆପଣମାନେ।
ସ୍ଥାନୀୟ ଲୋକଙ୍କ ଅନୁସାର ଏଠି ମାନେ ଦୂରତା ଅଧିକ ଅଛି ଆଉ ଆସିବାରେ ଥଣ୍ଡା ରହିଛି, ଆସିବାରେ ଡେରି ହୁଏ। ଏହା ଆମେ ଏଜେଣ୍ଟଙ୍କ ଠାରୁ ଏବଂ ସ୍ଥାନୀୟ ଲୋକଙ୍କ ଠାରୁ ଶୁଣିପାରିଲୁ, ଏଣୁ ବିଳମ୍ବ।
କେତେ ଦୂର ଅଛି ଯେଉଁ ମତଦାନ କେନ୍ଦ୍ର?
ମତଦାନ କେନ୍ଦ୍ର ଶୁଣିବାରେ ଆମେ ତ ଏଠି ନୂଆ, ଏଣୁ ଯାହା ଶୁଣିଲୁ ସ୍ଥାନୀୟ ଲୋକଠାରୁ, ଏଜେଣ୍ଟ ଠାରୁ 25 କିଲୋମିଟର ଦୂରତା।
25 କିଲୋମିଟର ଦୂରରୁ ଆସି ଭୋଟ ଦେବେ?
ହଁ।
କାହିଁକି 25 କିଲୋମିଟର ଦୂରରେ ବୁଥ୍ କରାଗଲା?
ଏହା ତ ଆମର ଅଗୋଚର, ଏହା ଅଫିସରେ ବୋଲ
କେଉଁ ଗାଁର ମତଦାନ କେନ୍ଦ୍ର?
ବରଗୁଡ଼ା।
ବରଗୁଡ଼ା।
ଆଜ୍ଞା।
ପ୍ରିଜାଇଡ଼ିଂ ଅଫିସର କହୁଥିଲେ ଯେ ଯେଉଁ ବରେଗୁଡ଼ା ରହିଛି, ମୁଦୁଲିପଡ଼ାର ବରେଗୁଡ଼ାର ମତଦାନ ଏଇଠି ହେଇଛି, କିନ୍ତୁ ଯେହେତୁ 25 କିଲୋମିଟର ଦୂରତା ରହିଛି ମତଦାନ କେନ୍ଦ୍ରରୁ ସେ ଗାଁ, ତେଣୁ ବର୍ତ୍ତମାନ ଏଠି ଭିଡ଼ ପରିଲକ୍ଷିତ ହେଉନି। କିନ୍ତୁ ଧୀରେ ଧୀରେ ଲୋକ ଆସିବେ ବୋଲି ଆଶା କରୁଛନ୍ତି। କିନ୍ତୁ ଯେହେତୁ 25 କିଲୋମିଟର ଦୂର ରହିଛି, ଯୋଗାଯୋଗର ମାଧ୍ୟମ ନାହିଁ, କମ୍ୟୁନିକେସନ୍ ନାହିଁ, ତେଣୁ ଏଠି ସେଭଳି ଭିଡ଼ ଦେଖିବାକୁ ମିଳୁନି, ଖାଲି ପଡ଼ିଛି ସମସ୍ତ ମତଦାନ କେନ୍ଦ୍ର। ଓଡ଼ିଶାରେ ସବୁ ମତଦାନ କେନ୍ଦ୍ରରେ ବର୍ତ୍ତମାନ ଆମେ ଭିଡ଼ ଦେଖିବାକୁ ପାଉଛୁ, କିନ୍ତୁ ଏହି ମତଦାନ କେନ୍ଦ୍ର ଖାଁ ଖାଁ ହୋଇ ରହିଛି। ମୁଦୁଲିପଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।